ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଏବଂ ମାଛର ଏକ ୟୁନିକ୍ ରେସିପି କହିବି, ଯେଉଁଟାକି ଗାଁମାନଙ୍କରେ ହେଇଥାଏ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଆମକୁ ନରମ ନରମ ଭେଣ୍ଡି ଏବଂ ଦୁଇଟି ଆଳୁ ଦରକାର। ରୋହି ମାଛ ଆମକୁ ଦରକାର। 500 ଗ୍ରାମ ମୁଁ ମାଛ ନେଇଛି, ଏଥିକୁ ଆମ 500 ଗ୍ରାମ ଦରକାର। ତ ଆସନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ତ ଜିରା ମୁଁ ଗୋଟେ ଚାମଚ ନେଇଛି ଏବଂ ସୋରିଷ ଗୋଟେ ଚାମଚ ନେଇଛି। ରସୁଣ 10ରୁ 12 କୋଲା ନେଇଛି ଏବଂ କଞ୍ଚା ଲଙ୍କା ନେଇଛି ତିନୋଟି, 1 ଇଞ୍ଚର ଅଦା ନେଇଛି। ତ ଏଗୁଡ଼ାକୁ ଭଲ ଭାବରେ ଆମେ ବାଟି ନେବା। ଏଇଟା ବାଟି ନେଇ ଏଇଟା ଆମେ ପେଷ୍ଟ କରି ରଖିଦେଇଥିବା। ତ ମାଛକୁ ଏବେ ଆମେ ହଳଦୀ ଏବଂ ଲୁଣ ଦେଇ ଗୋଳେଇ ନେବା। ଲୁଣ ସ୍ୱାଦ ଅନୁସାରେ ଦେଇଛି ଏବଂ ହଳଦୀ ଗୋଟେ ଚାମଚ ଦେଉଛି। ଏକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆସନ୍ତୁ ଏବେ ଆମେ ମାଛଟିକୁ ଭାଜି ନେବା। ତ ସେଥିପାଇଁ ଏବେ ମୁଁ ଚୁଲାରେ କଢ଼େଇ ବସେଇ ଦେଇଛି। ତ କଢ଼େଇ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ତେଲ ଦେବା। ତେଲ ମୁଁ 4 ଚାମଚ ଦେଇଛି। ତ ତେଲ ବି ଭଲ ଭାବରେ ଗରମ ହେବା ଦରକାର, ନଚେତ୍ ମାଛ ଗୁଡ଼ିକ ଲାଗିଯିବ କଢ଼େଇରେ। ତ ମୁଁ ତେଲ ଗୁଡ଼ିକ ଗରମ ହେଲା ପରେ ମୁଁ ଏକୁ ଚାରିଆଡ଼େ ଲଗେଇଦେବି କଢ଼େଇରେ। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଉଛି। ଏବେ ସବୁ ମାଛ ଗୁଡ଼ିକୁ ଏଥିରେ ଦେଇ ଭାଜି ନେବା। ମାଛ ଗୁଡ଼ିକୁ ଦୁଇ ସାଇଡ଼ରୁ ଲାଲ ଲାଲ କରି ଆମେ ଭାଜି ନେବା। ମନେ ରଖିଥିବେ, ମାଛଟା ଭାଜିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ନଚେତ୍ ଯଦି ଧୀର ଆଞ୍ଚ କରିଦେବ, ତେଲଟା ଥଣ୍ଡା ହେଇଯିବ ଏବଂ ମାଛ ଗୁଡ଼ିକ ଭାଜିଲା ବେଳେ ଲାଗିଯିବ। ତ ସବୁବେଳେ ମାନେ ହାଇ ଫ୍ଲେମ୍ରେ ଏଇଟାକୁ ଭାଜିବେ, ତାପରେ ଲୋ କରିଦେଲେ ଚଳିବ, କିନ୍ତୁ ପ୍ରଥମେ ମାଛଟା ଭାଜିଲା ବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଏ ମାଛ ଗୁଡ଼ିକ ଲାଲ ଲାଲ ହେଇଗଲାଣି। ଏବେ ମୁଁ ଏଗୁଡ଼ିକୁ କାଢ଼ି ନେବି। ଏମିତି କରି ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ଆସନ୍ତୁ ଆମେ ଭେଣ୍ଡି ଗୁଡ଼ିକୁ କାଟି ନେବା। ଭେଣ୍ଡି ଗୁଡ଼ିକୁ ପ୍ରଥମେ ଧୋଇ କାଟିବେ ଏବଂ ଦୁଇଟି ଟମାଟୋ ନେଇଛି ମୁଁ। ଭେଣ୍ଡି ଗୁଡ଼ିକୁ ଯଦି ଆପଣ ଧୋଇକି ନ କାଟିବେ, ତାହେଲେ ଲାଳୁଆ ହେଇଯିବ। ତ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ନେଇ ଏମିତି ସାଇଜ୍ କରି କାଟି ନେଇଛି। ତ ଆମେ ଯେଉଁ ମାଛ ଭାଜିଥିଲେ ଯେଉଁ ତେଲରେ, ସେଇ ତେଲ ଯାହା ବଳକା ରହିଯାଇଥିଲା, ଯଦି ଅଳ୍ପ ଥିବ ଆପଣ ଟିକେ ଅଧିକ ଦେଇଦେବେ। ଏବଂ ସେଥିରେ ମୁଁ ଆଉ ଗୋଟେ ଚାମଚ କଲର୍ ପାଇଁ ଚିନି ନେଇଛି। ସେ ଚିନିର କଲର୍ ଟିକେ ହାଲକା ବାହାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଆମେ ସେଥିରେ ଦେଇଦେବା। ପିଆଜ ଆମର ହାଲକା ଭାଜି ହେବା ଦରକାର ଏବଂ ପିଆଜଟା ବେଶୀ ଭାଜିଦେଲେ ଯେତେବେଳେ ଆମେ ଏଥିରେ ଆଉ ଭେଣ୍ଡି ଏବଂ ଆଳୁକୁ ଏଥିରେ ଦେଇଦେବା, ତ ଏଇଟା ଅଧିକ ଭାଜି ହେଇଯିବ। ତ ସେଥିପାଇଁ ହାଲକା ଭାଜିଲା ବେଳେ ଆମେ ଏଠି ଆଳୁ ଏବଂ ଭେଣ୍ଡିକୁ ଦେଇଦେବା। ଦେଖନ୍ତୁ, ଏ ଭଜାଟା ଏବେ ଏତିକିରେ ହିଁ ରହିବ ଏବଂ ଏବେ ଆମେ ଭେଣ୍ଡି, ଟମାଟୋ, ଆଳୁକୁ ଏଇଥିରେ ଦେଇଦେବା, ଯାହାଦ୍ୱାରା କି ଭେଣ୍ଡିଟାକୁ ସବୁବେଳେ ଆଗ ଭାଜି ନେବେ, ନଚେତ୍ ଭେଣ୍ଡିଟା ନାଳୁଆ ହେଇକି ତରକାରୀଟା ଭଲ ଲାଗେନି। ସେଥିପାଇଁ ମୁଁ ଭେଣ୍ଡିକୁ ଏଥିରେ ଆଗ ଭାଜି ନେଉଛି ଏବଂ କୁଇକ୍ କରିବା ପାଇଁ ମୁଁ ଏଇଥିରେ ଆଗ ଭାଜି ଦେଉଛି। ଏବଂ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି ଗୋଟେ ଚାମଚ। ଦେଖନ୍ତୁ, ଏକୁ ଗୋଳେଇ ଗୋଳେଇ ଭଲ ଭାବରେ ଭାଜି ନେବେ। ଏଥିରେ ମୁଁ ହଳଦୀ ଗୋଟେ ଚାମଚ ଦେଇଛି। ଟମାଟୋ ଏଥିରେ ମୁଁ ଗୋଟା ଦେଇଛି, କାହିଁକି ନା ଟମାଟୋ ଏଥିରେ ସିଝିଗଲା ପରେ ତାପରେ ଯାଇକି କରିବା। ଏମିତି ଥରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଏବେ ୟାକୁ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ 2 ମିନିଟ୍ କରି ଭାଜି ନେବା। ଆଳୁଟା ଭଲ ଭାବରେ ଭାଜି ହେବା ଦରକାର। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଦେଖିଦେଉଛି। ଦେଖନ୍ତୁ କେମିତି ଭାଜି ହେଇଛି ଭେଣ୍ଡି ଏବଂ ଆଳୁ। ଟିକେ ହାଲକା ଭଲସେ ତା ଦେହରେ ଭାଜି ହେଇଯିବା ଦରକାର। ଦେଖନ୍ତୁ, ଏଇଟା ଭାଜି ଆସିଲା ପରେ ଆଳୁର ଯେତେବେଳେ ପାଣି ଗୁଡ଼ିକ ମରିଯିବ, ସେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆମେ ଗୋଟେ ଚାମଚ ଦେଇଦେବା, ଏଇଟା କଲର୍ ପାଇଁ। ତ ଏକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ଟିକେ ଘୋଡ଼ଣୀ ଦେଇ ଦେଇକି ରଖିଦେବି 2 ମିନିଟ୍। 2 ମିନିଟ୍ ପରେ ଆମେ ଦେଖିନେବା କେମିତି ହେଇଛି। ତାକୁ ଟିକେ ଭାଜି ହେଇଯାଇଛି ଏଇଟା। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଇ ଟାଇମ୍ରେ ଦେଇଦେବା। ଏଇଟା ଭାଜିଲା ବେଳେ ଟିକେ ହାଇ ଫ୍ଲେମ୍ରେ କରିବେ ଏଇଟା। ତ ମସଲା ଗୁଡ଼ିକ ଏମିତି ଦେଇଦେଉଛି ମୁଁ। ଦେଇଦେଇ ଆଉ ଟିକେ ଏଥିରେ ପାଣି ଦେବି। ଏକୁ ଟିକେ ହାଲକା ଟିକେ କଷି ନେଇ ଏଥିରେ ପାଣି ଦେବି, ଯାହାଦ୍ୱାରା କି ସୋରିଷ ମସଲା ଅଛି, ବେଶୀ ଭାଜିଲେ ଏଇଟା ପିତା ହେଇଯିବ ଟିକେ। ତ ସେଥିପାଇଁ ଟିକେ ହାଲକା ପାଣି ଦେଇଦେଉଛି।
ସୋରିଷ ମସଲାକୁ ବେଶୀ ଏମିତି ଡାଙ୍ଗେଇବେନି, ଯାହାଦ୍ୱାରା କି ସେ ପିତା ହେଇଯିବ। ଏକୁ ମୁଁ ଘୋଡ଼େଇ କିଛି ସମୟ ରଖିଦେଉଛି। ତ କିଛି ସମୟ ପରେ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଏଇଟା ମସଲାକୁ ଟାଣି ନେଲାଣି। ତ ଭେଣ୍ଡି ଏବଂ ଆଳୁ ଗୁଡ଼ିକ ଭଲ ଭାବରେ ମସଲାକୁ ଟାଣି ନେଲାଣି। ତ ଏଇଟା ଆମର ହେଇଗଲାଣି ବଢ଼ିଆ ସେ। ତାକୁ ଯେତେ କଷିବା ସେତେ ବଢ଼ିଆ ହେବ। ତ ମୁଁ 2 ମିନିଟ୍ 2 ମିନିଟ୍ କରି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି ଏଇଟା କଷି। ତ ଯେତେବେଳେ ଏଇଟା ଜାଣିବେ ଯେ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଯାଉଛି, ତାର ଗୋଟେ ବଢ଼ିଆ ବାସ୍ନା ଆସିବ, ତ ଏବେ ତ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ପାଣି ଏଠି 4 କପ୍ ଦେଇଛି ପାଣି। ତ ଆପଣ ଯଦି ଅଧିକ ମେମ୍ବର ଥିବେ, ତ ଅଧିକ ଅଧିକ ପରିବା ଥିବ, ଆପଣ ସେଇ ହିସାବରେ ପାଣି ନେବେ। ତ ମୁଁ ପାଣି 4 କପ୍ ଦେଇଛି। ଏକୁ ଫୁଟିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେବେ, ଯାହାଦ୍ୱାରା ପାଣିଟା ଫୁଟି ଆସିବ। 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖିଲି, ତ ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଟମାଟୋ ବି ଏଥିରେ ଆଳୁ ଟମାଟୋ ସିଝିଗଲାଣି। ତ ଟମାଟୋକୁ ଏଇ ଟାଇମ୍ରେ ମୁଁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଏଥିରେ ଗୋଳେଇ ନେବି। ଦେଖନ୍ତୁ, କେମିତି ତାକୁ ଭାଙ୍ଗି ଦେଉଛି। ଟମାଟୋ ସିଝି ଯାଇଛି, କେତେ ଭଲ ଭାବରେ ହେଇଗଲା ଏଇଟା। ତ ଏବେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ସବୁ ଦେଇଦେବା। ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଏକୁ ମଧ୍ୟ ଆଉ କିଛି ସମୟ ଘୋଡ଼ଣୀ ଦେଇ ରଖିଦେବା, ଯାହାଦ୍ୱାରା କି ସେ ଆଉ ଟିକେ ଫୁଟି ଆସିବ ଏବଂ ଆଳୁ ମାଛ ସବୁର ଜୁସ୍ଟା ପୁରା ଝୋଳରେ ଭଲ ଭାବରେ ମିଶିଯିବ। ତ ଘୋଡ଼ଣୀ ଦେଇ ଏକୁ ମୁଁ ରଖିଦେଉଛି ଆଉ କିଛି ସମୟ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଇଏ ଏବେ ଆମର ହେଇଗଲାଣି। ଏକୁ ଭଲ ଭାବରେ ଗୋଳେଇ ନେବ। ଦେଖନ୍ତୁ, ଆଳୁକୁ ମୁଁ ଚେକ୍ କରିଦେଉଛି। ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଜାଣିଲେ, ଏଇଟା ଏବେ ହେଇଗଲାଣି। ଆଳୁ ଭେଣ୍ଡି ସବୁ ସିଝିଗଲା। ଦେଖନ୍ତୁ, ଏଇଟା ଆମର ବଢ଼ିଆ ସେ ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି ଏଥିରେ କୌଣସି ବୁଝିବାରେ ଅସୁବିଧା ହେଇଯାଇଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଠିକ୍ ଭାବରେ କହିଦେବି। Thank you. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।